ଭଟଲି ବ୍ଲକ ଗୌଡ଼ଗାଁ ପଞ୍ଚାୟତ ହାଇସ୍କୁଲ ଗୌଡ଼ଗାଁ ପରିସରରେ ସ୍ବଚ୍ଛତାହିଁସେବା 2024 ଅନୁଷ୍ଠିତ ହୋଇଯାଇଛି। ଅଗ୍ରଣୀ ବ୍ୟାଙ୍କ କାର୍ଯ୍ୟାଳୟ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବରଗଡ଼ ତଥା ଭଟଲି ଷ୍ଟେଟ୍ ବ୍ୟାଙ୍କ ଶାଖା ଆନୁକୂଲ୍ୟରେ ଅନୁଷ୍ଠିତ ଉକ୍ତ ବୈଠକରେ ପ୍ରଧାନ ଶିକ୍ଷକ ପରିତୋଷ କୁମାର ପାଢ଼ୀ ଅଧ୍ୟକ୍ଷତା କରିଥିବା ବେଳେ ବରଗଡ଼ ଷ୍ଟେଟ୍ ବ୍ୟାଙ୍କର ଲିଡ୍ ବ୍ୟାଙ୍କ ମ୍ୟାନେଜର ଶ୍ରୀଯୁକ୍ତ ମହେଶ୍ୱର ସାହୁ ଯୋଗଦେଇ ସ୍ବଚ୍ଛତାହିଁସେବା ଉପରେ ମତ ରଖିଥିଲେ। ଅନ୍ୟତମ ବ୍ୟାଙ୍କ କର୍ମକର୍ତ୍ତା ମଧ୍ୟରେ ଶ୍ରୀଯୁକ୍ତ ଶକ୍ତି ପଟେଲ, କମଲେଶ କୁମାର କର୍ତ୍ତି ପ୍ରମୁଖ ଯୋଗଦାନ କରି ସ୍ୱଚ୍ଛତା ମାଧ୍ୟମରେ ଦେଶ ସେବା କିପରି ସମ୍ଭବ ତାହା ଅବଗତ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ବକ୍ତୃତା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ସର୍ବପ୍ରଥମେ ସମସ୍ତେ ସ୍କୁଲ ପରିସରରେ ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରିଥିଲେ। ଏଥିରେ ବିଦ୍ୟାଳୟର ଶିକ୍ଷକ କନିଷ୍ଠ କୁମାର ସାହୁ, ମନୋଜ କୁମାର ନାୟକ, ତେଜରୁ ବାରିକ, ରାଜେଶ କୁମାର ବେହେରା, ଦୁର୍ଲଭୀ ସିଦାର, ମାଧବୀ ସାହୁ, ସୁଦୀପ କୁମାର ବାଗ, ଚନ୍ଦନ ଭୋଇ ପ୍ରମୁଖ ସହଯୋଗ କରିଥିଲେ।